ଚାରିଆଡୁ ଶୁଭୁଥିଲା ଗୁଳିଗୋଳାର ଶବ୍ଦ। ଆକାଶ ମାର୍ଗରେ ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେଉଥିଲେ ଭାରତର ବୀର ଯୋଦ୍ଧାମାନେ। ଦିନ ରାତିକୁ ଏକ କରି ଶତ୍ରୁକୁ ନିପାତ କରିବା ପାଇଁ ଚାଲିଥିଲା ଅପରେସନ ସିନ୍ଦୁର। ପାକ୍ ଆକ୍ରମଣର ପ୍ରତିରୋଧ କରିବାକୁ ଯାଇ ପ୍ରତି ଆକ୍ରମଣ କରୁଥିଲା ଭାରତ। ଆଉ ଏତିକି ବେଳେ ତଣ୍ଟି ପାଟି ଶୁଖିଯାଉଥିବା ସୈନିକର ମନ ବୁଝିଥିଲା କୁନି ପିଲାଟିଏ। ତୃଷା ମେଣ୍ଟାଇବାକୁ ପରଷୁଥିଲା ପାଣି। କାଶ୍ମୀରରୁ ଆରମ୍ଭ କରି ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଯୁଆଡ଼େ ଦେଖିବେ ସବୁଠି ସଜାଗ ଥିଲା ଭାରତୀୟ ସେନା। ମରୁଭୂମିର ଶକ୍ତ ଖରାକୁ ଖାତିର ନ କରି ଦେଶ ମାତୃକାର ସେବାରେ ଲାଗିଥିଲେ। ଆଉ ଠିକ୍ ସେହି ସମୟରେ ଭାରତ ମାଆର ସୁଯୋଗ୍ୟ ସନ୍ତାନଙ୍କ ପାଇଁ ଦେବଦୂତ ସାଜିଥିଲା ଏ କୁନି ପୁଅ। ଯୁଦ୍ଧ କ'ଣ, କାହିଁକି ଦୁଇ ଦେଶ ମଧ୍ୟରେ ହେଉଛି ଲଢ଼େଇ, ସେ ସବୁର ଅର୍ଥ ବୁଝୁନଥିବା ଏ କୁନି ପୁଅଟି ଦେଖାଇଥିଲା ଦେଶଭକ୍ତିର ପ୍ରକୃତ ପ୍ରମାଣ। ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସୀମା ସଂଲଗ୍ନ ରାଜସ୍ଥାନର ଏକ ଛୋଟ ଗାଁରେ ଏପରି କିଛି ଘଟିଥିଲା, ଯାହା ବର୍ତ୍ତମାନ ବେଶ୍ ଚର୍ଚ୍ଚା ସାଉଁଟୁଛି। ଏ କୁନି ପୁଅର ଅଦମ୍ୟ ସାହସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବୟସ ମାତ୍ର 10 ବର୍ଷ, କିନ୍ତୁ ଏ ତାର ଦେଶପ୍ରେମ ଓ ସେବା ମନୋଭାବ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ରାଜସ୍ଥାନ ସୀମାନ୍ତ ଗାଁର ଶ୍ରବଣ ସିଂ ଅପରେସନ ସିନ୍ଦୁର ବେଳେ ଯେତେବେଳେ ସେନା ସୀମା ନିକଟ ଗାଁରେ ମୁତୟନ ଥିଲେ, ସେତେବେଳେ କୁନି ଯୋଦ୍ଧା ଶ୍ରବଣ ଯବାନମାନଙ୍କ ସେବା କରିବାରେ କୌଣସି କସରତ ଛାଡ଼ିନଥିଲେ। ଖରାରେ ଡ୍ୟୁଟି କରୁଥିବା ସୈନିକମାନଙ୍କୁ ଦେଖି ଶ୍ରବଣଙ୍କ ମନରେ ଭରିଯାଇଥିଲା ଦେଶପ୍ରେମର ଭାବନା। ପ୍ରତିଦିନ ସେ ଧୁ ଧୁ ଖରାରେ ଯବାନମାନଙ୍କୁ ଆରାମ ଦେବା ପାଇଁ ନିଜ ଘରୁ ପାଣି, କ୍ଷୀର ଏବଂ ଲସି ଆଣି ଯୋଗାଉଥିଲେ। ନିଜ ହାତରେ ସୈନିକମାନଙ୍କୁ ପାନୀୟ ଏବଂ ଖାଦ୍ୟ ଦେଉଥିଲେ। ନା ଥିଲା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଏବଂ ଗୁଳିଗୋଳାର ଶବ୍ଦକୁ ଡର, ନା କମିଥିଲା ତାଙ୍କ ସାହସ ଏବଂ ଦେଶ ପ୍ରତି ନିଷ୍ଠାପର ଭାବନା। ଯୁଦ୍ଧକାଳୀନ ସ୍ଥିତିରେ ଭାରତୀୟ ସେନା ଶ୍ରବଣଙ୍କ ଏହି ଆଶ୍ଚର୍ଯ୍ୟଜନକ ସାହସ ଏବଂ ନିସ୍ୱାର୍ଥପର ସେବାକୁ ଦେଖି ବେଶ୍ ଖୁସି ହୋଇଥିଲେ। ଆଉ ତାଙ୍କ ଦୁଃସାହସିକତା ପାଇଁ ଇଣ୍ଡିଆନ୍ ଆର୍ମି ପକ୍ଷରୁ ଶ୍ରବଣଙ୍କୁ ଯୁବ ସିଭିଲ୍ ୱାରିୟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଶ୍ରବଣ ବଡ଼ ହୋଇ ସେନାରେ ଯୋଗଦେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଗୋଟିଏ ପଟେ ଦେଶ ଭିତରେ ରହି ଜ୍ୟୋତି ମାଲହୋତ୍ରାଙ୍କ ପରି କିଛି ଗୁପ୍ତଚର ଶତ୍ରୁ ରାଷ୍ଟ୍ର ଆଗରେ ଦେଶକୁ ବିକ୍ରି କରୁଥିବା ବେଳେ ଶ୍ରବଣଙ୍କ ଏ କାହାଣୀ ସେଇମାନଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ପରି। ମାତ୍ର ଅଳ୍ପ କିଛି ଟଙ୍କା ପାଇଁ ଯେଉଁମାନେ ଦେଶଦ୍ରୋହୀ ପାଲଟିଛନ୍ତି, ସେମାନଙ୍କ ପାଇଁ ଏ କୁନି ପୁଅ ଏକ ବଡ଼ ଉଦାହରଣ। Bureau report, Odisha Reporter.